ଏବେ ଆମେ ଗୋଟେ ଶିବ ତାଣ୍ଡବ ଗୋଟେ କରୁଛୁ ପ୍ରଥମ ଥର ପାଇଁ। ଆଉ ଏ ଶିବ ତାଣ୍ଡବ ବହୁତ କିଛି କଷ୍ଟ ହେଇଛି ଆଉ ଷ୍ଟେଜ୍ରେ ପିଲାମାନଙ୍କ ମାଡ଼ ବି ହେଇଛି, କିନ୍ତୁ ଫିର୍ ବି ଆମେ ଖୁସି, ଆଜି ବହୁତ ଭଲ ପରଫର୍ମାନ୍ସ ହେଇଛି।
2024 ଗୋପାଳପୁର ମହୋତ୍ସବର ଦ୍ୱିତୀୟ ଦିନରେ ଖୁବ୍ ଧୁମ୍ ମଚାଇଛନ୍ତି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ଯାହାକି ଏକ ସୁନ୍ଦର ନିଆରା ପ୍ରକାରର ନୃତ୍ୟ କରି ସମସ୍ତଙ୍କର ମଧ୍ୟ ମନକୁ ଚିହ୍ନି ପାରିଛନ୍ତି। ଆମ ପାଖରେ ରହିଛନ୍ତି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ର ଯିଏକି ରହିଛନ୍ତି କ୍ରିଷ୍ଣା ରେଡ୍ଡି, ତାଙ୍କ ସହିତ ଆମେ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ 2024 ଗୋପାଳପୁର ମହୋତ୍ସବର ଦ୍ୱିତୀୟ ଦିନରେ ସମସ୍ତଙ୍କ ଦର୍ଶକଙ୍କର ମନକୁ ମୋହିଛନ୍ତି, କେଉଁ ନୃତ୍ୟ ଅବର୍ଷଣ କଲେ?
ନମସ୍କାର, ମୋ ନାଁ କୃଷ୍ଣମୋହନ ରେଡ୍ଡି, ଇଏ ହେଉଛି ଆମ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ଆଉ ଆଜି ଗୋପାଳପୁର ବିଚ୍ ଫେଷ୍ଟିଭାଲ ଆପଣମାନେ ଜାଣିଛନ୍ତି, ପୁରା ଓଡ଼ିଶା କ'ଣ ପୁରା ଇଣ୍ଡିଆ ପ୍ରସିଦ୍ଧ। ଆଉ ଆମକୁ ଏଇ ସୁଯୋଗ ଦେବା ପାଇଁ ଆମେ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ବହୁତ ଖୁସି ଅଛୁ ଆଜି ଏ ପରଫର୍ମାନ୍ସ ପାଇଁ। ଆଉ ଆଜି ଆମର ଟିମ୍ ସବୁ ବହୁତ ପରିଶ୍ରମ କରିଛନ୍ତି, ଗୋଟେ ୱାନ୍ ୱିକ୍ ହେଲା ବିଲକୁଲ ରେଷ୍ଟ ନାହିଁ, ବହୁତ କଷ୍ଟ ପଡ଼ି ପ୍ରାକ୍ଟିସ୍ କରିଛନ୍ତି। ଫିର୍ ବି ଆଜି ଆଶା ଅଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏଇ ସୁଯୋଗ ଦେବା ପାଇଁ।
କେଉଁ ନୃତ୍ୟରେ ସେମାନେ ଏମିତି ନୃତ୍ୟ କରିଲେ ଯେ ସମସ୍ତଙ୍କର ମନକୁ ସେମାନେ ହରଣ କରିଛନ୍ତି?
ଯେମିତି ଆଜି ଆମର ରିପବ୍ଲିକ୍ ଡେ ଥିଲା, ଜାନୁଆରୀ 26 ଥିଲା, ତ ସେଥିପାଇଁ ଆମେ ଫାଷ୍ଟ ଜୟ ହୋ ଗୀତ ଦେଇଥିଲୁ। କିଛି ନୂଆ କୋରିଓଗ୍ରାଫି ହେଇଥିଲା, କିଛି ନୂଆ ଷ୍ଟାଣ୍ଡ ଆଡ଼୍ ହେଇଥିଲା। ଜୟ ହୋ ସରିଲା ପରେ ଏବେ ଆମେ ଗୋଟେ ଶିବ ତାଣ୍ଡବ ଗୋଟେ କରୁଛୁ ପ୍ରଥମ ଥର ପାଇଁ। ଆଉ ଏ ଶିବ ତାଣ୍ଡବ ବହୁତ କିଛି କଷ୍ଟ ହେଇଛି ଆଉ ଷ୍ଟେଜ୍ରେ ପିଲାମାନଙ୍କ ମାଡ଼ ବି ହେଇଛି, କିନ୍ତୁ ଫିର୍ ବି ଆମେ ଖୁସି, ଆଜି ବହୁତ ଭଲ ପରଫର୍ମାନ୍ସ ହେଇଛି।
କ'ଣ କହିବେ, ଯେଉଁଭଳି ଭାବରେ ଗୋପାଳପୁର ମହୋତ୍ସବରେ ଶିବ ତାଣ୍ଡବଙ୍କର ନୃତ୍ୟ କରିଲେ, ଯେତେବେଳେ ଶିବ ତାଣ୍ଡବଙ୍କର ତାଣ୍ଡବ ହେଉଛି ସମ୍ପୂର୍ଣ୍ଣ ତ୍ରିଭୁବନ ପ୍ରକମ୍ପିତ ହେଉଛି। ଯେତେବେଳେ ଶିବ ତାଣ୍ଡବ କଲେ ମାନେ ଷ୍ଟେଜ୍ ସମ୍ପୂର୍ଣ୍ଣ ରୂପେ ପ୍ରକମ୍ପିତ କରିଥିଲେ ଏବଂ ସମସ୍ତ ଦର୍ଶକଙ୍କର ମଧ୍ୟ ହୃଦୟ ପ୍ରକମ୍ପିତ ହେଲା। କେମିତି ଥିଲା ନୃତ୍ୟ?
ଫାର୍ଷ୍ଟ ଅଫ୍ ଅଲ୍ କି thank you ମୁଁ କହିବାକୁ ଚାହୁଁଛି କି ଆମକୁ ଏତେ ବଡ଼ ଷ୍ଟେଜ୍ରେ ପରଫର୍ମ କରିବାକୁ ଅପରଚ୍ୟୁନିଟି ମିଳିଛି। ଆଉ ଏଇ ଗୀତ ଆମର ଫାର୍ଷ୍ଟ ଆଇଟମ୍ ଥିଲା ଏଇ ଷ୍ଟେଜ୍ରେ, ଆଉ ଯେଉଁଟାକି ଆମେ ଆଜି ସକାଳେ ପ୍ରିପେୟାର କରିକି ଅନ୍ ଷ୍ଟେଜ୍ ଆମେ ପରଫର୍ମ କରିଛୁ, ଆଉ ଯେଉଁଟାକି ଆମେ କ୍ରୁ ମେମ୍ବର ସବୁ ଡେଡିକେସନ୍ ହିସାବରେ ସବୁ ଭଲ ପରଫର୍ମ କରିଛନ୍ତି ସବୁ।
ଯେହେତୁ ଶିବଙ୍କର ଭୂମିକା ଗ୍ରହଣ କରିଛନ୍ତି, ଗଳାରେ ମଧ୍ୟ ରହିଛି ସର୍ପ ରହିଛି, ତ୍ରିଶୂଳ ରହିଛି ଏବଂ ଚନ୍ଦ୍ର ମଧ୍ୟ ରଖିଥିଲେ। ଏଇ ଯେଉଁ ଗେଟଅପ୍ ପକାଇବା ବେଳେ ଟିକେ ସଙ୍କୋଚ ଲାଗିଥିଲା କି?
ହଁ, ଟିକେ ଲାଗିଛି। ସେଇଟା ବହୁତ ବହୁତ ଟାଇମ୍ ଲାଗିଲା ଏ ଜିନିଷ ରେଡ଼ି କରିବା ପାଇଁ। ତଥାପି ମୁଁ ଷ୍ଟେଜ୍ରେ କ୍ୟାରେକ୍ଟର ପଶିକି ମୁଁ ଜାଣି କେଉଁଟା କ'ଣ କେମିତି ଲାଗିଛି କିଛି ମ୍ୟାଟର୍ କରିନି, ମୁଁ କ୍ୟାରେକ୍ଟର ପଶିକି ପୁରା ପରଫର୍ମକୁ ଏନ୍ଜୟ କରିକି କରିଥିଲି।
କେମିତି ଦେଖୁଛନ୍ତି, ଯେଭଳି ଭାବରେ ଶିବଙ୍କର ଆଜି ତାଣ୍ଡବ ନୃତ୍ୟ କରାଯାଇଥିଲା, ଶିବ ତାଣ୍ଡବ କରିବେ ମାନେ ତ୍ରିଭୁବନ ପ୍ରକମ୍ପିତ ହେବ, ଷ୍ଟେଜ୍ ପ୍ରକମ୍ପିତ କରିଦେଲେ, କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି ଆମକୁ।
କେତେ ଘଣ୍ଟା ପରିଶ୍ରମ କରିଥିଲେ?
ଆମେ 3 ଦିନ ହେଲା କଣ୍ଟିନ୍ୟୁ କରୁଛୁ, ପରିଶ୍ରମ କରିଛୁ ସମସ୍ତେ ପିଲା ଆମେ। ଆଉ କିଏ ଭଲସେ ଶୋଇନାହାନ୍ତି, ବହୁତ ଜଣ ଇଞ୍ଜୁରି ବି ଅଛନ୍ତି ସେଥିପାଇଁ। ଫିର୍ ବି ସେଇଟା ମ୍ୟାଟର୍ କରେନି, ଆମେ କେମିତି ପରଫର୍ମ କରୁଛୁ ସେଇଟା ମ୍ୟାଟର୍ କରେ। ତ ଆମେ ଆମ ଯେଉଁ ଲେଭେଲରେ ଆମ ନାଁ ଅଛି, ସେ ନାଁକୁ ଆମେ ସେଇ ଲେଭେଲରେ ରଖିବା ପାଇଁ ଚାହୁଁ, ସେଥିପାଇଁ ଆମେ ସବୁବେଳେ ପରିଶ୍ରମ କରୁ। ବହୁତ ଭଲ ଲାଗୁଛି।
କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି ସାର୍। ଫାର୍ଷ୍ଟ ଅଫ୍ ଅଲ୍ ତ ସବୁଠୁ ଫାର୍ଷ୍ଟ କୃଷ୍ଣା ସାର୍ଙ୍କୁ thank you କହିବି ସାର୍। ତାଙ୍କ ପାଇଁ ଆଜି ଆମେ ନିଜ ନିଜ ନାଁ ବି କରିପାରୁଛେ। ତ first of all Krishna sir, ବହୁତ ବହୁତ ଧନ୍ୟବାଦ ସାର୍। ବାସ୍।
ଦେଖନ୍ତୁ, ଯେଉଁଭଳି ଭାବରେ ଶିବ ତାଣ୍ଡବ ନୃତ୍ୟ କରିଲେ, ଶିବ ତାଣ୍ଡବ କରିବା ମାତ୍ରେ ତ୍ରିଭୁବନ ପ୍ରକମ୍ପିତ ହେବ। ଯେତେବେଳେ ସେ କ୍ରୋଧରୁ ଆସୁଛନ୍ତି, କିନ୍ତୁ ଠିକ୍ ସେଇଭଳି ଭାବରେ ସେଇ ଅଭିନୟ ସମ୍ପୂର୍ଣ୍ଣ ରୂପେ ଷ୍ଟେଜ୍କୁ ମଧ୍ୟ ପ୍ରକମ୍ପିତ କରିଛନ୍ତି ଏବଂ ଷ୍ଟେଜ୍ ସହିତ ଯେଉଁ ଦର୍ଶକମାନେ ରଖିଥିଲେ, ଅଗଣିତ ଦର୍ଶକ ମଧ୍ୟ ରହିଥିଲେ, ସେମାନଙ୍କର ମନକୁ ମଧ୍ୟ ହରଣ କରିଛନ୍ତି। ଯେହେତୁ ତାଙ୍କର ଯିଏ ମୁଖ୍ୟ ରହିଥିଲେ, ଯିଏକି କୃଷ୍ଣା ରେଡ୍ଡି ରହିଥିଲେ, ସେ ମଧ୍ୟ ଏଥିରେ ସହଯୋଗ ମଧ୍ୟ କରିଛନ୍ତି। ସହଯୋଗ କରି ସେ ସମ୍ପୂର୍ଣ୍ଣ ରୂପେ ନିଜର ଯେଉଁ ଷ୍ଟେଜ୍ରେ ପରଫର୍ମାନ୍ସ କରିବେ ସେମାନଙ୍କୁ ମଧ୍ୟ ଉତ୍ସାହ ଦେଇଥିଲେ। ଇଞ୍ଜୁରି ମଧ୍ୟ ରହିଥିଲେ, ତଥାପି ମଧ୍ୟ ସେମାନେ ଖାତିର ନ କରି ଶିବଙ୍କର ତାଣ୍ଡବ ନୃତ୍ୟ କରିଛନ୍ତି। ଶିବଙ୍କ ତାଣ୍ଡବ ଏଭଳି ଭାବରେ ରହିଥିଲା ଯେ ଦର୍ଶକ ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ମଧ୍ୟ ହୋଇଯାଇଥିଲେ। ଗୋପାଳପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।